ଶନିବାର ଅପରାହ୍ନରେ ଗୁଜୁରାଟର ରାଜକୋଟ ସହରର ଏକ ଗେମିଂ ଜୋନରେ ଭୀଷଣ ଅଗ୍ନିକାଣ୍ଡ ଘଟିଯାଇଛି, ଯେଉଁଥିରେ ୨୭ ଜଣଙ୍କ ଜୀବନ ଚାଲିଯାଇଛି। ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ଅନେକ ଶିଶୁ ମଧ୍ୟ ଅଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଏସ୍ଆଇଟିକୁ ହସ୍ତାନ୍ତର କରାଯାଇଛି। ଅପରାହ୍ନ ୪ଟା ୩୦ ସମୟରେ ରାଜକୋଟରେ ଏକ ଲୋକପ୍ରିୟ ଗେମିଂ ଜୋନରେ ଅଗ୍ନିକାଣ୍ଡ ଖବର ଆସିବା ପରେ ସାରା ସହରରେ ବିଷାଦର ଛାୟା ଖେଳିଯାଇଥିଲା। ଘଟଣା ଘଟିବାର ତୁରନ୍ତ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ କସରତ ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ୨୭ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଶନିବାର ଏବଂ ଗ୍ରୀଷ୍ମ ଛୁଟିଦିନ ହେତୁ ବହୁ ସଂଖ୍ୟାରେ ପିଲା ସେମାନଙ୍କ ପିତାମାତାଙ୍କ ସହିତ ଗେମିଂ ମଜା ଉଠାଇବାକୁ ଆସିଥିଲେ। ହେଲେ ସେମାନେ ଭାବିନଥିଲେ ଯେ ଏହା ସେମାନଙ୍କ ଜୀବନର ଶେଷ ଖୁସି ହେବ ବୋଲି। ପ୍ରଥମେ ନିଆଁ ଲାଗିଥିଲା ଏବଂ ପରେ ଜେନେରେଟର ପାଇଁ ରଖାଯାଇଥିବା ଡିଜେଲ ଏବଂ ଗୋ କାର୍ ପାଇଁ ରଖାଯାଇଥିବା ପେଟ୍ରୋଲ ଡବା କାରଣରୁ ନିଆଁ ଅଧିକ ମାତ୍ରାରେ ବ୍ୟାପିବାକୁ ଲାଗିଥିଲା। ଆଉ ଶେଷରେ ଟଳି ପଡ଼ିଥିଲା ୨୭ ଜୀବନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।